ଗଞ୍ଜାମ ଜିଲ୍ଲାର ଯେଉଁ ଅଭାବନୀୟ ଘଟଣା ଆଜି ଘଟିଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଛକରେ ବିଭତ୍ସ ହତ୍ୟାକାଣ୍ଡ। କାଠ ଫାଳିଆରେ ପିଟିପିଟି ଫାଷ୍ଟଫୁଡ୍ ଦୋକାନର ୪ ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ଦେବହରି ବେହେରା ତାଙ୍କ ପାଖକୁ ସିଧାସଳଖ ଯିବା। ଆଜି ଦିନ ତମାମରେ ବଡ଼ ଖବର ଥିଲା, ଘଟଣାସ୍ଥଳରେ ଏସପି ପହଞ୍ଚିଥିବା ନେଇ ଖବର ଆସୁଛି। ଦେବହରି, ଘଟଣାସ୍ଥଳରେ କ'ଣ ଅପଡେଟ୍ ବର୍ତ୍ତମାନ ରହୁଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଘଟଣାସ୍ଥଳରେ ଏସପି ଏବଂ ଜିଲ୍ଲାପାଳ ଆସି ପହଞ୍ଚନ୍ତି। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି।
ଭାବରେ ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ପୁରା ମର୍ମାହତ ହୋଇଛନ୍ତି। ଦୁଃଖଦ ଘଟଣା ପରେ ସମସ୍ତେ ଭାଙ୍ଗି ପଡିଛନ୍ତି ଏବଂ ପ୍ରତ୍ୟେକ ଗାଁ ଲୋକଙ୍କ ମଧ୍ୟ ଆଖିରେ ଲୁହ
ଘଟଣା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ପ୍ରତ୍ୟେକ ଗାଁ ଲୋକଙ୍କ ମଧ୍ୟରେ ଆଖିରେ ଲୁହ ମିଳୁଛି, କାହିଁକିନା ଚାରି ଚାରିଟା ଭେଣ୍ଡିଆ ପୁଅ ବର୍ତ୍ତମାନ ଗାଁରୁ ତାଙ୍କର ଜୀବନର ଦୀପ ଲିଭି ଯାଇଛି। ତେଣୁ ନିହାତି ଭାବରେ ସମସ୍ତେ ମର୍ମାହତ। ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ସେ ଚିତ୍ର ଦେଖୁଥିବେ, ଆପଣ ଦେଖିବେ ହଜାର ହଜାର ସଂଖ୍ୟକ ଗ୍ରାମବାସୀମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି। ଏଇ ଯେଉଁ ଦୁଃଖଦ ଘଟିଛି, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଚାରି ଜଣଙ୍କୁ ଯେଉଁ ଅତି ନିର୍ମମ ଭାବେ ଯେଉଁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି, ତାର ଜାରି ରହିଛି।
କୁହନ୍ତୁ ଏବଂ ଏସପି କଥା, ଗଞ୍ଜାମ ଏସପି ବିଜୟ ରୟ କଥା କୁହନ୍ତୁ।
କଥା କୁହନ୍ତୁ ଏବଂ ଏସପି କଥା, ଗଞ୍ଜାମ ଏସପି ବିଜୟ ରାୟ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏବେ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ, ଯେହେତୁ ତାଙ୍କ ପରିବାର ବର୍ତ୍ତମାନ କେବଳ ମା ଅଛନ୍ତି, ତାଙ୍କ ବାପା ଅଛନ୍ତି, କାହିଁକିନା ଚାରି ଚାରିଟା ଭେଣ୍ଡୁଆ ପୁଅକୁ ସେ ହରେଇଛନ୍ତି। ତେଣୁ ବର୍ତ୍ତମାନ ଏବେ ଗଞ୍ଜାମ ଏସପି ଏବଂ ଯିଏକି ଜିଲ୍ଲାପାଳ ଆସିକରି ତାଙ୍କ ପରିବାର, ତାଙ୍କ ମାଆଙ୍କ ସହିତ, ଯିଏ ପରିବାର ଚାରି ସଦସ୍ୟ ଚାଲିଯାଇଛନ୍ତି, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ଆଶ୍ୱାସନା ଦେଉଛନ୍ତି, ବୁଝାଉଛନ୍ତି ଯେ ତୁରନ୍ତ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ ସେଇ ପ୍ରତିଶ୍ରୁତି ଦେଉଛନ୍ତି। ବ୍ରିଜେଶ ରାୟ ଅଛନ୍ତି, ଯିଏକି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଅଛନ୍ତି, ସେମାନେ ସେ ତାଙ୍କ ମାଆଙ୍କ ସହିତ ଅଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଏହି ଘଟଣା ଗତକାଲି ରାତିରେ ଏହି ଘଟଣା ଘଟିଛି, ସାମାନ୍ୟ ବଚସାକୁ ନେଇକରି, ସାମାନ୍ୟ ଫାଷ୍ଟଫୁଡ଼ରେ କିଛି ଖାଇବା ସାମଗ୍ରୀର ପଇସା କାରବାରକୁ ନେଇକରି ଯେଉଁଭଳି ଭାବରେ ଘଟଣା ଘଟିଲା, ଅତି ନିନ୍ଦନୀୟ ଘଟଣା। ଏବଂ ସେଇ ଘଟଣାକୁ ନେଇକରି ଯେଉଁଭଳି ଭାବରେ ଚାରି ଜଣଙ୍କୁ ନିର୍ମମ ଭାବେ ହତ୍ୟା କଲେ, ଏହି ଘଟଣା କୋଉଠି ନା କୋଉଠି ସଭ୍ୟ ସମାଜ ପ୍ରତି ଗୋଟେ ଶୁଭଙ୍କର ବାର୍ତ୍ତା ପହଞ୍ଚୁନି। କାହିଁକିନା ଯଦି ଆମେ କହିପାରିବା, ଏଇ ଯଦି ସାମାନ୍ୟ ଭୁଲ ହେଇଛି, ଆଇନର ପ୍ରଶ୍ରୟ ନେଇଥାନ୍ତେ, ପୋଲିସକୁ ଜଣାଇଥାନ୍ତେ କିମ୍ବା ଆଇନର ଆଶ୍ରୟ ନେଇଥାନ୍ତେ, କିନ୍ତୁ ଆଇନକୁ ହାତକୁ ନେଇକରି ଚାରି ଚାରି ଜଣଙ୍କୁ ହତ୍ୟା କରିବା, ଏହା ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ୟାକୁ କେଉଁଠି ନା କେଉଁଠି ସମସ୍ତେ ମାନୁନାହାନ୍ତି। ଏବଂ ଦେଖିବେ ପ୍ରତ୍ୟେକ ଗ୍ରାମବାସୀଙ୍କ ଆଖିରେ ଲୁହ ଅଛି। ପ୍ରତ୍ୟେକ ଲୋକ ଆଜି ଦିନ ତମାମ ନ ଖାଇ ନ ପିଇକିରି ସେଇ ଜାଗାରେ ବସି ରହିଛନ୍ତି ଏବଂ ଏପଟେ ଡେଡ୍ ବଡି ମଧ୍ୟ ପୋଷ୍ଟମର୍ଟମ ଚାଲିଛି, ଡେଡ୍ ବଡି ମଧ୍ୟ ଆସି ପହଞ୍ଚି ପାରିନାହିଁ, ତାଙ୍କର ଘରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଡେଡ୍ ବଡି ଆସି ମଧ୍ୟ ପହଞ୍ଚିବ। ଏବଂ ଦିନ ତମାମ କହିବି ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛନ୍ତି, ତା ସହିତ ଯିଏକି ସନ୍ଧାନୀ କୁକୁର କଥା କୁହନ୍ତୁ କିମ୍ବା ପୋଲିସ ଟିମ୍ କଥା କୁହନ୍ତୁ, ସମସ୍ତେ ଯଦି ବା ସେଇ ଜାଗାରେ ଥିଲେ, କିନ୍ତୁ ଏବେ ବି ଆପଣଙ୍କର ଆସିକା ଏବଂ ଯେଉଁ ରହିଛି ବ୍ରହ୍ମପୁରର ମୁଖ୍ୟ ରାସ୍ତା ରହିଛି ପିତ୍ତଳ ଛକ, ସେଠି ଯେହେତୁ ଗଣ୍ଡି ପକେଇକିରି ଟାୟାର ଜାଳିକିରି ରାସ୍ତା ଅବରୋଧ କରାଯାଇଛି, ତେଣୁ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆମେ କହିପାରିବା ବର୍ତ୍ତମାନ ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଯିଏକି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ତାଙ୍କ ପରିବାରଙ୍କ ସହିତ ମିଶି ତାଙ୍କ ଦୁଃଖରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ପରିବାରକୁ ଆଶ୍ୱାସନା ଦେଉ ତାଙ୍କ ମାଆଙ୍କ ସହିତ ଆଲୋଚନା କରୁଛନ୍ତି। ଏସପି ବ୍ରିଜେଶ ରାୟ ବି ଅଛନ୍ତି, ନିହାତି ଭାବରେ ସେମାନେ ମଧ୍ୟ ମର୍ମାହତ ହୋଇଛନ୍ତି, ଦୁଃଖ ଅନୁଭବ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା ଚେଷ୍ଟା କରିବି ଯେ ବର୍ତ୍ତମାନ ତାଙ୍କ ଜିଲ୍ଲାପାଳଙ୍କ ସହିତ ଟିକେ ଆଲୋଚନା କରିବି।
ଆପଣ ଜାଣି ଦିଅନ୍ତୁ, ଭଗବାନ ଜଗନ୍ନାଥ ତାଙ୍କ ବିଲକୁଲ ବି କ୍ଷମା ଦେବେ ନାହିଁ। ସମସ୍ତେ ସେ ଯୋଉ ଅପରାଧ କରିଛନ୍ତି, କିଛି ବି ତାଙ୍କ क्या नाम है କୋଉ ମାନେ ଏ ଜନ୍ମ नहीं, अगले जन्म में भी ତାଙ୍କ କ୍ଷମା ନାହିଁ।
ଆଗଲା ଜନ୍ମ ଦେଲେ ନଦେଲେ ମୋର କଣ ଆସିବ?
ମା।
ଶିଶୁ ହତ୍ୟା, ମା ହତ୍ୟା, ଜଣଙ୍କର ବାପା ମା ମଲା ଯେ ଛଡେଇକି ଆଣି ମୁଁ ରଖିଥିଲି, ମୋ ପିଲାକୁ ନ ମାରିକି।